ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ପଞ୍ଚାୟତର ବଡ଼ଅସୁରା ରଜ କମିଟି ତଥା ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଅନୁଷ୍ଠିତ ହୋଇଯାଇଛି ଏକ ରକ୍ତଦାନ ଶିବିର। ସଭାପତି ବ୍ରଜମୋହନ ଧିନ୍ଦାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରକୁ ରାହାଞ୍ଜ ସରପଞ୍ଚ ରାଜେନ୍ଦ୍ର ଦାସ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଟଳ ବାରିକ, ଯୁବନେତା ଶରତ କବି, ପ୍ରଦୀପ ପଣ୍ଡା, ସୁଶୀଲ ଖୁଣ୍ଟିଆ, ପୂର୍ଣ୍ଣଚନ୍ଦ୍ର ମଣ୍ଡଳ, ଅଭୟ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ବାବା କ୍ଷମେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନକୁ ଅଶେଷ ଧନ୍ୟବାଦ, ଯିଏକି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ କ୍ୟାମ୍ପର ଆୟୋଜନ କରିଛନ୍ତି। ସେଥିପାଇଁ ଆମ ବ୍ଲଡ଼ ବ୍ୟାଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ। ଏଇନା ଯେଉଁ ପରିସ୍ଥିତି, ଖରା ଟାଇମ୍, କ୍ୟାମ୍ପ ସଂଖ୍ୟା କମ୍, ପେସେଣ୍ଟ ସଂଖ୍ୟା ଅଧିକ। ଡେଲି 70-80ରୁ ବ୍ଲଡ଼ ବ୍ୟାଙ୍କ ଯାଉଛି ଭଦ୍ରକରୁ, ଲୋକଙ୍କୁ ଦେବା କଷ୍ଟ ହେଇଯାଉଛି। ଯାହା ହଉ, ସ୍ୱେଚ୍ଛାସେବୀ ସଂଗଠନକୁ, ମା କ୍ଷମାଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନକୁ ଅଶେଷ ଧନ୍ୟବାଦ। ଏଇ ଟାଇମ୍ରେ ଗୋଟେ ବ୍ଲଡ଼ କ୍ୟାମ୍ପ କରିକି ଆମକୁ 40-50 ୟୁନିଟ୍ ଦେଇଥିବାରୁ ଆମକୁ ପୁଣି ଥରେ ଅଶେଷ ଧନ୍ୟବାଦ।
ଇଏ ପ୍ରାୟ 3 ବର୍ଷ ହେଲା ତା'ର ରକ୍ତଦାନ ଶିବିର ଆରମ୍ଭ କରିଛି, କିନ୍ତୁ ମୁଁ 2 ବର୍ଷ ହେଲା ଏଇ ଅନୁଷ୍ଠାନ ସହିତ ଜଡ଼ିତ। ମୁଁ ଯାହା ଜାଣିଛି, ପ୍ରତ୍ୟେକ ବର୍ଷ 40ରୁ 50 ୟୁନିଟ୍ ବ୍ଲଡ଼ ଏଠୁ ସଂଗ୍ରହ କରାଯାଏ। ଏଇ ବିକେଏସ୍ଏସ୍ର ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏଇ ପ୍ରୋଗ୍ରାମ ଅନୁଷ୍ଠିତ ହୋଇପାରୁଛି। ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ଆମ ପାଞ୍ଚପଡ଼ା ଗ୍ରାମ, ବନ୍ଧଙ୍ଗା ଗ୍ରାମ ଏବଂ ଆମ ନିକଟବର୍ତ୍ତୀ ଗ୍ରାମ ବା ଆମ ଅଞ୍ଚଳର ସମସ୍ତ ଯୁବକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆମର ଏଇ ପିଲାମାନଙ୍କୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ ସେମାନେ ବିଭିନ୍ନ ପ୍ରକାର ଯେଉଁ ଉପକାରିତାମୂଳକ କାର୍ଯ୍ୟକ୍ରମ କରିଚାଲିଛନ୍ତି ବର୍ଷ ସାରା, ସେଥିରେ ମୋତେ ମାନେ ଭାଗିଦାର କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀ, ଯୁବକ ପିଢ଼ି ଏବଂ ସିନିୟରମାନଙ୍କୁ ଅନୁରୋଧ କରୁଛି, ସେମାନେ ଆମର ଏଇ ବିକେଏସ୍ଏସ୍କୁ ଆଶୀର୍ବାଦ କରନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ।
କମିଟିର ସଦସ୍ୟ ପ୍ରଶାନ୍ତ ମଲ୍ଲିକ, ମନୋଜ ଦାସ, ଶ୍ୟାମସୁନ୍ଦର ଧିନ୍ଦା, ଶୁକଦେବ ଦାସ, ଅମୂଲ୍ୟ ଦାସ, ସୁରେନ୍ଦ୍ର ବିନ୍ଧାଣୀ, ପ୍ରଶାନ୍ତ ଧିନ୍ଦା, ଅନିରୁଦ୍ଧ ଧିନ୍ଦାଙ୍କ ସହ ସମସ୍ତ ସଦସ୍ୟ ସହଯୋଗ କରିଥିବା ବେଳେ ରାହାଞ୍ଜ ସମବାୟ ସମିତି ସଭାପତି ତଥା ସାମ୍ବାଦିକ ତପନ କୁମାର ପଣ୍ଡା ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ।
ସ୍ଥାନୀୟ ବଡ଼ଅସୁରା ରଜ ମହୋତ୍ସବ କମିଟି ତରଫରୁ ଆମ ଅସୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ତା'ର ଉଦ୍ଦେଶ୍ୟ ଯେ ରକ୍ତଦାନ ଏକ ମହତ୍ ଦାନ, ଅନ୍ୟମାନଙ୍କର ଜୀବନ ରକ୍ଷା କରିବା ପାଇଁ ଆବଶ୍ୟକ। ଏବଂ ଆମର ବିଶେଷ ଭାବରେ ଆମ ବଡ଼ଅସୁରା ଗ୍ରାମର ଯେଉଁମାନେ ରଜ କମିଟି ଏବଂ ସ୍ୱେଚ୍ଛାସେବୀ ଯୁବକମାନେ, ବିଶେଷ କରି ୟଙ୍ଗମାନେ ହିଁ ତାଙ୍କରି ପ୍ରଚେଷ୍ଟାରେ ଆଜିର ଏ ଯେଉଁ ରକ୍ତଦାନ ଶିବିର ଆୟୋଜିତ ହେଇଛି। ସମସ୍ତଙ୍କ ତରଫରୁ ଏହି ରଜ ମହୋତ୍ସବ କମିଟି ତଥା ଆମ ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ଭଦ୍ରବ୍ୟକ୍ତି, ଆମ ରାହାଞ୍ଜ ଗ୍ରାମ ପଞ୍ଚାୟତର ସରପଞ୍ଚ ଆମର ରାଜେନ୍ଦ୍ର କୁମାର ଦାସ ଏବଂ ଆମର ପିଏସ୍ ମେମ୍ବର, ଆମର ସମାଜସେବୀ ଶରତ କବି, ସମସ୍ତଙ୍କୁ ଏବଂ ଆମର ସାମ୍ବାଦିକ ତଥା ସ୍ୱେଚ୍ଛାସେବୀ ରାହାଞ୍ଜ ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ତପନ କୁମାର ପଣ୍ଡା, ଏମାନଙ୍କ ପ୍ରଚେଷ୍ଟାରେ ଆଜି ଏହି କାର୍ଯ୍ୟକ୍ରମଟି ସଫଳ ହେବାକୁ ଯାଉଛି। ଯାହା ହଉ, ମୋ ତରଫରୁ, ଆମ ରଜ କମିଟି ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ରଜ କମିଟି ତରଫରୁ ଆସନ୍ତାକାଲିଠାରୁ 3 ଦିନ ରଜ ଉତ୍ସବ ପାଳନ ଧୁମଧାମରେ ହେବ ବୋଲି ସଭାପତି ଶ୍ରୀ ବ୍ରଜମୋହନ ଧିନ୍ଦା ପ୍ରକାଶ କରିଛନ୍ତି।
ବଡ଼ଅସୁରା ରଜ କମିଟି ଏବଂ ସମ୍ବାଦ ମୋ ଓଡ଼ିଶା ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରାହେଇଛି। ଏବଂ ଆମ ଏଠିକାର ଏଇ ଯେଉଁ ହେଲା ଟ୍ରେନ୍ ଦୁର୍ଘଟଣା ଲୋକଙ୍କ ଉଦ୍ଦେଶ୍ୟରେ କିଛି ଆମ ଗ୍ରାମର କିଛି ଲୋକଙ୍କୁ ଆମେ ବ୍ଲଡ଼ ଦେବା ପାଇଁ ଆମେ ମନସ୍ଥିର କରିଛୁ।
Bureau report, RCN Odia.